ଭାଇମାନେ ଦେଖ, ଆଜି ମୁଁ ସକାଳୁ ଉଠି ଗରମ ଭାତ ଦୁଇଟା ବସେଇଦେଲି, ତା ସାଙ୍ଗରେ ଏଇ ଆଳୁ ଟିକେ ବି ସିଝେଇଦେଲି। ଏଠି ଶୁଖୁଆ, ଆମର ଯେଉଁ ପତିରି ଶୁଖୁଆ ଗାଁକୁ ଆସେ, ମୁଁ ସେ ଶୁଖୁଆକୁ ସବୁ ତାକୁ ପୋଡ଼ି ଦେଇକି ଏଠି କଞ୍ଚା ଲଙ୍କା ବିଲାତିକି ପୋଡ଼ିଦେନି। ଆମ ବାଡ଼ିର ଏଇ ହେଇଥିଲା ଏଇ ଯେଉଁ ଦେଶୀ ରସୁଣ, ଦେଖ ଭାଇମାନେ କି ପୋରଷ୍ଟିଆର ସବୁ ହେଇଛି। ତାକୁ ମୁଁ ଏବେ ଏଇନା ଛଡ଼େଇ ତାକୁ ମୁଁ ଏଠି ଦଳିମି। ଏକୁ ଦେଖ, ମୁଁ ଏଇନା ଛଡ଼େଇ ଦେଉଛି। ଟିକେ ଟିକେ କଞ୍ଚାଳିଆ କଞ୍ଚାଳିଆ ଅଛି, ତଥାପି ଚଳିବ। ଯେଉଁ ମୁଁ ଲଗେଇଥିଲି କିନ୍ତୁ ଗୋଟା ଭଲ ହେଲାନି। ପିଆଜ ଦୁଇଟା ଭଲ ହେଲା, କିନ୍ତୁ ଏଇ ଯେଉଁ ରସୁଣ ଗୁଡ଼ାକ ବାଗ ହେଲାନି। ତାକୁ ଦଳି ମୁଁ ଗରମ ଭାତ ତା ସାଙ୍ଗରେ ଖାଇବି। ଯେତେବେଳେ ଯାହା ମିଳିବ, ସବୁବେଳେ ତ ସବୁ ଜିନିଷଟା ମିଳିବନି। ଆଉ ସବୁବେଳେ କ'ଣ ତୁ ଚିକେନ, ମାଛ, ମାଂସ କ'ଣ ଖାଇପାରିବୁ? ଯେତେବେଳେ ଯାହା ମିଳିବ ତାକୁ ଆମେ ଖାଇଦେବା। ତାକୁ ଏଇନାକେ ଦଳିକି ଆମେ ଖାଇବା। ଶୁଖୁଆ ଦଳା ଖାଇବାକୁ ଭାରି ଟେଷ୍ଟ ଆମ ଓଡ଼ିଆ ଘରମାନଙ୍କର। ଦେଶୀ ରସୁଣଟା କିନ୍ତୁ ରାଗ ଲାଗୁଛି। ଏଇ ଯେଉଁ ଶୁଖୁଆ ପୋଡ଼ିଥିଲି, ପତ୍ରୀ ଶୁଖୁଆ, କିନ୍ତୁ ମାନେ ଶୁଖୁଆ ଦଳା ଖାଇବାକୁ ଆମ ଓଡ଼ିଆ ଘରମାନଙ୍କର ଦଳା ମାନେ ବହୁତ ଟେଷ୍ଟ। କିନ୍ତୁ ବେଶୀ ଝିଅ ପିଲାମାନେ ଖାଇବାକୁ ଭାରି ଟେଷ୍ଟ ଦଳାକୁ ଭଲ ପାଆନ୍ତି, ପୁଅ ପିଲାମାନେ ବି ନୁହେଁ, ଏତେଟା ନୁହେଁ। ଶୁଖୁଲା ଟିକେ ହେଇଯାଉଛି। ଏ ପାଣିଆ ପାଣିଆ ହେଲେ ଭାତ ଦୁଇଟା ଯିବ। ଶୁଖୁଲା ହେଲା ବେଳକୁ ସବୁ ଗରମ ଭାତ ବି ଶୁଖୁଲା, ଆଉ ବାଗ ଲାଗିବନି ଖାଇବାକୁ। ଦେଖୁନ ଭାଇମାନେ, କି ପୋରଷ୍ଟିଆ ସବୁ ରସୁଣ ହେଇଛି। ଭାରି ଟେଷ୍ଟ ଶୁଖୁଆ ଦଳା, ଆଳୁ ସିଝା, ଏଇ ଆମର ଯେଉଁ ଦେଶୀ ରସୁଣ, ସେ ଯାହା ବି ହଉ ଖାଇବାକୁ ଭାରି ଟେଷ୍ଟ, ବହୁତ ଟେଷ୍ଟ। ଭାରି ଟେଷ୍ଟ। ଲଙ୍କା ବି ରାଗ ରାଗ ଲାଗୁଛି ଟିକେ ଟିକେ, ଚଳିବ, ବେଶୀ ନୁହେଁ। ତଥାପି ମୁଁ ଦୁଇଟା ଲେଖା ଲଙ୍କା ବି ଚୋବେଇକି ଖାଇବି। ରାଗ ସିନା ଲାଗିଲେ ଭାତ ତରକାରୀ ଟେଷ୍ଟ ଲାଗିବ, ରାଗ ନହେଲେ କ'ଣ ଟେଷ୍ଟ ଲାଗିବ?